ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଗୋଟେ ମଣ୍ଡା ପିଠା, ସୁଜିରେ ମଣ୍ଡା କେମିତି କରାଯାଏ, ତାକୁ ଆମେ ଭୋପା ପିଠା ବି କହୁ। ଆଉ ଦେଖନ୍ତୁ, ପାଣି ଏବେ ଗରମ ହେଇଗଲାଣି। ତାପରେ ସୁଜିକି ଭଲ ଭାବେ ଚଲେଇକି ମୁଁ ରଖିଥିଲି, ତାକୁ ପାଣି ଗରମ ପାଣିରେ ଦେଖନ୍ତୁ କେମିତି ଦେଉଛି। ତାକୁ ସିଝିବା ପାଇଁ ତାକୁ ଗୋଳେଇକି ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିଯାଉ ଭଲ ଭାବେ। ଦେଖନ୍ତୁ, ଖଳି କେମିତି ହେଇଗଲାଣି, ସୁନ୍ଦର ଭାବେ ଖଳି ହେଇଯାଉଛି। ଦେଖନ୍ତୁ, ବଢ଼ିଆ ସିଝିଯିବ, ସୁଜିଟା ନରମ ହେଇଯିବ। ତାକୁ ଭଲ ଭାବେ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିବେ। ମୁଁ କିଛି ନଡ଼ିଆ କରି ସେଥିରେ ପୁର ବନେଇକି ରଖିଛି ଚିନିରେ। ଆପଣ ଅଛି ଖଳିକି ଥଣ୍ଡା ହେଲା ପରେ ନେଇକି ଗୋଲ ଗୋଲ କରି ତାକୁ ପିଠା କେମିତି ପ୍ରସ୍ତୁତ କରାହେଉଛି ଦେଖନ୍ତୁ। ଏମିତି ସେଥିରେ ପୁର ଦେଇକି ତାକୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ତାକୁ ଗୋଟେ ହାଣ୍ଡିରେ କପଡ଼ା ବାନ୍ଧି, ଗ୍ୟାସ୍ରେ ମୁଁ ଗୋଟେ ହାଣ୍ଡି ବସାଇ ଦେଇଛି। ବସେଇ ସେଥିରେ କପଡ଼ା ବାନ୍ଧି ଦେଇଛି। କପଡ଼ା ବାନ୍ଧିକି ଏଥିରେ ନେଇକି ତାପରେ ତା ଉପରେ ରଖିଦେବି। ଯେମିତି ସୁନ୍ଦର ଭାବେ ପିଠାଟା ଭାପିଯିବ, ଭଲ ଭାବେ ସିଝିଗଲା ପରେ ଆପଣ ଦେଖିବେ କେତେ ସୁନ୍ଦର ପିଠା ହେଉଛି। ଦେଖନ୍ତୁ କେମିତି ମୁଁ କ'ଣ ବାନ୍ଧୁଛି ଆଉ ବସାଉଛି। ଆପଣ ମୋ ଚ୍ୟାନେଲ୍ କେମିତି ଦେଖୁଥିବେ, ଦେଖିକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥିବେ। ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ମୁଁ ତାକୁ ଭପଉଛି ଡେକ୍ଚିରେ ପାଣି ରଖି। ଆପଣ କିଛି ଷ୍ଟାଣ୍ଡ ବି ରଖିପାରିବେ, ଇଟିଲି ଛାଞ୍ଚରେ ବି ରଖିପାରିବେ। ଯେହେତୁ ଆମର ଷ୍ଟିଲ୍ ଡେକ୍ଚି ଥିଲା, ମୁଁ ସେ ଡେକ୍ଚି ରଖି ଭପେଇ ଦେଉଛି, ଜଲ୍ଦି ହେଇଯିବ। ବର୍ତ୍ତମାନ ଢାଙ୍କିଦେବା, କିଛି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ଢାଙ୍କଣା ଖୋଲିକି ଦେଖିବେ। କୁଞ୍ଚି ସାହାଯ୍ୟରେ ଆପଣ ଜାଣିପାରିବେ ପିଠା ହେଇଛି ନା ହେଇନି। କୁଞ୍ଚିରେ ଜମା ଲାଗିବ ନାହିଁ, ଜାଣିଯିବେ ଆପଣ ହେଇଯାଇଛି ପିଠା। ଏବଂ ତାକୁ ଧୀରେ ଧୀରେ ଚାମଚ ସାହାଯ୍ୟରେ କାଢ଼ିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ କେମିତି ହେଇଗଲା ପ୍ରସ୍ତୁତ। ଧନ୍ୟବାଦ।